ଯେଉଁମାନେ ଆବ୍ରୋଡ଼ ଯିବାକୁ ଚାହାନ୍ତି, ସେମାନଙ୍କର ପ୍ଲାନେଟ୍ ପୋଜିସନ୍ ଥିଲେ ମଧ୍ୟ ସବୁବେଳେ ଯିବେ ବୋଲିକି ମାନେ ନାହିଁ, ଗୋଟେ ଟାଇମ୍ ଥାଏ। ଯେଉଁମାନେ ଆବ୍ରୋଡ଼ ଯିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ସେ ଟାଇମ୍କୁ ୱେଟ୍ କରିବାକୁ ପଡ଼ିବ, ଯେତେବେଳେ ଆପଣଙ୍କର ଜାତକର ଥାର୍ଡ଼ ହାଉସ୍, 12 ହାଉସ୍, ନାଇନ୍ଥ ହାଉସ୍ର କିଛି କମ୍ବୋ ପ୍ୟାକ୍ ମିଳିବ। ଅର୍ଥାତ୍ ଅନ୍ତର୍ଦଶା, ପ୍ରତ୍ୟନ୍ତର, ମହାଦଶା, ଏଇସବୁ ଏଇ ଥାର୍ଡ଼, 12, ନାଇନ୍ଥ ହାଉସ୍ର ଗ୍ରହଙ୍କର ପ୍ରତ୍ୟନ୍ତର ଆସିଲେ ଆପଣ ସେଇ ସମୟରେ ଯିବେ। ଆପଣଙ୍କ ଜାତକରେ ସବୁବେଳେ ଅଛନ୍ତି, କିନ୍ତୁ ଏଇ ଟାଇମ୍ରେ ଯିବେ। ସେଇ ଟାଇମ୍ ନହେଲା ପର୍ଯ୍ୟନ୍ତ ଯେତେ ବ୍ୟସ୍ତ ହେଇକି ଗଲେ ପୁଣି ବ୍ୟାକ୍ କରିବେ, ନହେଲେ କିଛି ଅସୁବିଧା ହେବ, ପୁଣି ନହେଲେ ଜଲ୍ଦି ପଳେଇ ଆସିବେ, ନହେଲେ ଆପଣଙ୍କର କିଛି ରିଜେକ୍ଟ ହେଇଯିବ, କିଛି ନା କିଛି ଅସୁବିଧା ହେବ। ଜବରଦସ୍ତ ଯଦି ଆପଣ ଯାଆନ୍ତି, ପଇସା ଅଛି ଖର୍ଚ୍ଚ କରିକି ଯିବେ, କିନ୍ତୁ କିଛି ଅସୁବିଧା ହେବ, ପଳେଇ ଆସିବେ। କିଛି ବ୍ୟକ୍ତି ନ୍ୟାଚୁରାଲ୍ ୱେରେ ଯାଆନ୍ତି, ବହୁତ ସେଟେଲ୍ ହେଇଯାଆନ୍ତି। ପଢ଼ିବାକୁ ଯାଆନ୍ତୁ, ଜବ୍ କରି ଯାଆନ୍ତୁ, ଯେତେବେଳେ ଆପଣ ଅନସାଇଟ୍ ଯିବାକୁ ଚାହୁଁଛନ୍ତି, ସେତେବେଳେ ସେଇଟା କେତେବେଳେ ଯିବେ? ଯେତେବେଳେ ଆପଣଙ୍କର ଥାର୍ଡ଼ ହାଉସ୍ର ଅନ୍ତର୍ଦଶା, ମହାଦଶା କିମ୍ବା ପ୍ରତ୍ୟନ୍ତର ଦଶା ଆସିବ। ଥାର୍ଡ଼ ସହିତ ଆପଣଙ୍କର 12 ହାଉସ୍ର ମଧ୍ୟ କନେକ୍ସନ୍ ବି ଦରକାର, ଆସିଲେ ଆପଣ ଯିବେ। ଯଦି ନାଇନ୍ଥ ହାଉସ୍ ଥାର୍ଡ଼ ହାଉସ୍ ସହିତ କନେକ୍ସନ୍ ହେଲା, ଆପଣ ପଢ଼ିବା ପାଇଁକି ବାହାରକୁ ଯିବେ। ଯଦି 12 ହାଉସ୍ କନେକ୍ସନ୍ ହେଲା, ଆପଣ ଜବ୍ ଯିବେ। 10th house, third house, 12 ହାଉସ୍ର connection ଯଦି ଆସିଲା, ମହାଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର ଆସିଗଲା, ଆପଣ ବାହାରକୁ ମଧ୍ୟ ସେଇ ସମୟରେ ଯିବେ। ଏଣୁ ଟାଇମ୍ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ସେ ଟାଇମ୍ ନ ଆସିଲେ ଯିବେନି। ଆଉ ସେ ଟାଇମ୍କୁ ଆପଣ ଅପେକ୍ଷା କରିବେ, ଆଉ ସେଇ ଟାଇମ୍ରେ ଆପଣ ଭିସା ପାଇଁକି ଟ୍ରାଏ କରିବେ, ପାସପୋର୍ଟ ପାଇଁକି ଟ୍ରାଏ କରିବେ, ବହୁତ ଇଜିଲି ହେଇଯିବ। କିଛି ଲୋକଙ୍କର ଇଜିଲି ହୁଏ ନା, କିଛି ଲୋକଙ୍କର ଜଲ୍ଦି ଟିକେ ଟ୍ରାଏ କଲେ ହେଇଯାଇଥାଏ। ଯେଉଁମାନଙ୍କର ହେଉନି, ଏଜେଣ୍ଟ ଥ୍ରୁରେ ଆପଣ ଯିବାକୁ ପଡ଼ିବ। ଏଜେଣ୍ଟ ଥ୍ରୁରେ କେମିତି ଯିବେ? ଏଜେଣ୍ଟ ପଇସା ଖାଇଦେବ କି ଠକିବ କି କରିଦେବ, କେମିତି ଜାଣିବେ? ଯଦି ସେଭେନ୍ଥ ହାଉସ୍ର କିଛି ଲିଙ୍କ ଆସିଗଲା, ସେଭେନ୍ଥ ଥ୍ରୀ ହାଉସ୍ର ଯଦି ଗ୍ରହଙ୍କର ଟାଇମ୍ ଆସିଛି, ଏଜେଣ୍ଟ ଦ୍ୱାରା ବି ଇଜିଲି ହେଇଯିବ। ଆଉ କିଛି ପ୍ରତିକାର ଆପଣଙ୍କୁ କହୁଛି, ବାହାରକୁ ଯିବା ପାଇଁକି କେମିତି ଇଜି ହେବ। ଏଇ ଟାଇମ୍ ବି ଇମ୍ପୋର୍ଟାଣ୍ଟ ଆଉ ପ୍ଲାନେଟ୍ ପୋଜିସନ୍ ବି ଇମ୍ପୋର୍ଟାଣ୍ଟ। ଆପଣଙ୍କର ଥାର୍ଡ଼ ହାଉସ୍ର ଓନରର ମହାଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର ଆସିବ ଯଦି ଯିବେ। ଆଉ ଯଦି ଆପଣଙ୍କ 12 ହାଉସ୍ରେ ବହୁତ ପ୍ଲାନେଟ୍ ଅଛନ୍ତି, ଯିବେ। ମୀନ ଘରେ ବି ରାହୁ ଥିଲେ ବି ସେମାନେ ବହୁତ ଯାଆନ୍ତି ବାହାରକୁ, ବହୁତ ସମୟ ଫ୍ଲାଇଟ୍ରେ ଯାଆନ୍ତି, ବାହାରେ ଯାଆନ୍ତି। ମୀନ ଘରେ ବହୁତ ପ୍ଲାନେଟ୍ ଥିଲେ ବି ଯାଆନ୍ତି। ଯେଉଁମାନଙ୍କର 12 ହାଉସ୍ରେ ବି ପ୍ଲାନେଟ୍ ଥାଆନ୍ତି, ସେମାନେ ବି ବାହାରେ ଯାଆନ୍ତି। ଯେଉଁମାନଙ୍କର ଲଗ୍ନର ଲର୍ଡ଼ 12 ହାଉସ୍ରେ ରହିଗଲେ, ବାହାରେ ସେମାନେ ରହି ବି ଯିବେ। ଆହୁରି ବହୁତ ବି ଦେଖାଯାଇଥାଏ କି ମାନେ କେଉଁମାନେ ବ୍ୟାକ୍ କରିବେ, ପୁଣି କେଉଁମାନେ ରହିବେ। ଯଦି ଆପଣ ଚାହୁଁଛନ୍ତି ବାହାରକୁ ଯିବାକୁ, ଆପଣ ସବୁ ଡକୁମେଣ୍ଟ ଆପଣଙ୍କର ଯେଉଁଗୁଡ଼ା ସବୁ ଆପ୍ଲାଏ କରିଛନ୍ତି, ତାର ରସିଦ, ସେ ଡକୁମେଣ୍ଟ ବାୟବ କୋଣରେ ରଖିଦିଅନ୍ତୁ। ବାୟବ କୋଣରେ ଆପଣ ରୁହନ୍ତୁ, ବସା ଉଠା କରିବା, ଶୋଇବା, ଏଇ କୋଣକୁ ଯାଆନ୍ତୁ। ବାୟବ କୋଣ ହେଉଛି ଯେଉଁଟାକି ଆପଣଙ୍କର ଉତ୍ତର ପଶ୍ଚିମ କୋଣ। ଏଇ କୋଣରେ ସବୁ ଡକୁମେଣ୍ଟ ଜିନିଷ ରଖିଦିଅନ୍ତୁ। ଗ୍ଲୋବକୁ ଟେବୁଲ ଉପରେ ରଖନ୍ତୁ, ଟିକେ କ୍ଲକ୍ ୱାଇଜ୍ ଆପଣ ସକାଳେ ସନ୍ଧ୍ୟା 2-3 ଟାଇମ୍ ବୁଲାନ୍ତୁ। ଯଦି ଏକଦମ ଡେସ୍ପରେଟଲି ଚାହୁଁଛନ୍ତି, ପଞ୍ଜୁରୀ ଭିତରୁ ଚଢ଼େଇକୁ କାଢ଼ି ଦିଅନ୍ତୁ, ଆକାଶରେ ଉଡ଼େଇ ଦିଅନ୍ତୁ। ବୁଦ୍ଧଙ୍କର ସ୍ତୋତ୍ର ପାଠ କରନ୍ତୁ। ତା ସହିତ ଆପଣଙ୍କର 12 ହାଉସ୍ର ଯେଉଁ ପ୍ଲାନେଟ୍ ଅଛନ୍ତି, ତାଙ୍କର ମନ୍ତ୍ର ପାଠ କରନ୍ତୁ। ବହୁତ ଜଲ୍ଦି ଆପଣଙ୍କର ଯିବା ବାଧା ଦୂର ହେଇଯିବ। ଆପଣଙ୍କର ଭିସାର ଟାଇମ୍ ଯଦି ଆସୁଛି, ସେଇ ସମୟରେ ଆପଣ ସେଇ ଗ୍ରହଙ୍କର ଭିସାର ଯେଉଁ ଥାର୍ଡ଼ ହାଉସ୍ର ଓନରଙ୍କର ଟାଇମ୍ ଯେତେବେଳେ ଆସୁଛି, ପ୍ରତ୍ୟନ୍ତରରେ, ମହାଦଶାରେ, ଅନ୍ତର୍ଦଶାରେ, ସେଇ ସମୟରେ ଆପ୍ଲାଏ କରନ୍ତୁ, ବହୁତ ଇଜିଲି ଆପଣଙ୍କର ହେଇଯିବ। ଯଦି କ୍ୟାରିୟରର ଚେଞ୍ଜ କରିବାକୁ ଚାହୁଁଛନ୍ତି, ଭଲ କ୍ୟାରିୟର ଚାହୁଁଛନ୍ତି, ଗୋଚରରେ ଯେତେବେଳେ କ୍ୟାରିୟର ଗୃହର ଅଧିପତି କ୍ୟାରିୟର ଗୃହକୁ ଆସିବେ, ସେତେବେଳେ ଗୋଟେ ବହୁତ ବଢ଼ିଆ ଆଉ ଭଲ ଚେଞ୍ଜ ହେଇଥାଏ। ଆପଣ ସେତେବେଳେ ୱେଟ୍ କରନ୍ତୁ, ସେତେବେଳେ ଆପ୍ଲାଏ କରନ୍ତୁ, ଇଜିଲି ଆପଣଙ୍କୁ କ୍ୟାରିୟର ଭଲ ହେବ ଆଉ କ୍ୟାରିୟର ଚେଞ୍ଜ ମଧ୍ୟ ହେଇଯିବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।